ଏମିତି କିଛି କାମ ଅଛି ଯାହା କେବଳ ପୁରୁଷମାନେ କରିପାରିବେ, ଏମିତି କିଛି ଧାରଣା ଆମ ଭିତରେ ଅଛି। ସତରେ ଦର୍ଶକ ବନ୍ଧୁ, ଏମିତି କିଛି କାମ ଅଛି କି ଯାହା କେବଳ ମହିଳାମାନେ କରିପାରିବେ? ଅର୍ଥାତ୍ ପୁରୁଷମାନେ କରୁଥିବା କାମକୁ ମହିଳାମାନେ କରିବାରେ ଅସୁବିଧା ଅଛି କି? ଆଜି ଆମେ ସସ୍ମିତା ବାରିକଙ୍କର କାହାଣୀ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବୁ। ସସ୍ମିତା ବାରିକ କଟକ ଜିଲ୍ଲାର ସାଲେପୁର ଅଞ୍ଚଳର ଝିଅ। ସସ୍ମିତା ଏକ ସେଲୁନ୍ କରିଛନ୍ତି, ଯେଉଁଠି ସେ ପୁରୁଷଙ୍କର ଚୁଟି କାଟନ୍ତି, ଦାଢ଼ି କାଟନ୍ତି। ବଡ଼ ବଡ଼ ସହରର ପାର୍ଲରକୁ ଛାଡ଼ିଦେଲେ ହୁଏତ ମହିଳାମାନେ ପୁରୁଷଙ୍କର ଚୁଟି କାଟୁଥିବା କଥା କୌଣସି ଏକ ଗ୍ରାମାଞ୍ଚଳରେ ଦେଖିବା କଷ୍ଟକର। ସାଧାରଣତଃ ଆମ ସମାଜରେ ଏଇଭଳି ଏକ ବିଭେଦ ରହିଛି ଯେ କେଉଁ କାମ ପୁରୁଷମାନେ କରିବେ ଆଉ କେଉଁ କାମ ମହିଳାମାନେ କରିବେ। ଚୁଟି କାଟିବା କିମ୍ବା ଦାଢ଼ି କାଟିବା ପୁରୁଷ କରୁଥିବା କାମ ବୋଲି ଆମ ଭିତରେ ଏକ ଧାରଣା ରହିଛି। ନିକଟରେ ହାଇଦ୍ରାବାଦର 21 ବର୍ଷର ଜନନୀ ରାଓଙ୍କୁ ଆପଣ ଦେଖିଥିବେ, ଯିଏ ସ୍ୱିଗି ଗର୍ଲ ଭାବରେ କାମ କରି ଚର୍ଚ୍ଚାକୁ ଆସିଥିଲେ। ଘର ଘର ବୁଲି ଜଣେ ଝିଅ ଲୋକଙ୍କର ଅର୍ଡ଼ର ନେଉଥିଲେ ଏବଂ ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦେଉଥିଲେ। ଦର୍ଶକ ବନ୍ଧୁ, ମହିଳାମାନେ ପୁରୁଷମାନେ କରୁଥିବା କାମ ଭିତରକୁ କିଭଳି ପ୍ରବେଶ କରୁଛନ୍ତି, ଅର୍ଥାତ୍ ଆମ ଭିତରେ ଥିବା ବିଭେଦ କିଭଳି ଭାଙ୍ଗୁଛି, ଏକ ନୂଆ ସମାଜ ବ୍ୟବସ୍ଥା କିଭଳି ତିଆରି ହେଉଛି, ତାର କାହାଣୀ ହେଉଛି ସାଲେପୁରର ଏହି ଝିଅଙ୍କର କାହାଣୀ, ଯିଏ ସେଲୁନ୍ କରିଛନ୍ତି ଏବଂ ପୁରୁଷମାନଙ୍କର ଚୁଟି କାଟୁଛନ୍ତି। କିନ୍ତୁ ହାଇଦ୍ରାବାଦର ଜନନୀ ରାଓ ଏହି ଧାରାକୁ ଭୁଲ ପ୍ରମାଣିତ କରିଥିଲେ। ସାଲେପୁରର ସସ୍ମିତା ସେଇ ଏକା କାମ କରିଛନ୍ତି। ଆମ ପୁରୁଷ ପ୍ରଧାନ ସମାଜରେ ଜଣେ ନାରୀ କିଭଳି ନିଜର ସ୍ୱରକୁ ଶାଣିତ କରିପାରେ, ନିଜେ କିଭଳି ପୁରୁଷମାନେ କରୁଥିବା କାମକୁ କରିପାରେ, ତାର ଉଦାହରଣ ହେଉଛନ୍ତି ସସ୍ମିତା। ଆସ୍କାର ଝିଲି ସ୍ୱାଇଁଙ୍କର କାହାଣୀ ଆପଣଙ୍କ ସମ୍ମୁଖରେ ଅତୀତରେ ଆମେ ରଖିଥିଲୁ, ଯେ ଅଟୋ ଚଲାଉଥିବାର ଚିତ୍ର ଆପଣ ଦେଖିଛନ୍ତି। ପରିବାର ପ୍ରତିପୋଷଣ ପାଇଁ ଝିଲି ଅଟୋ ରିକ୍ସା ଚଲାଇବାର କାହାଣୀ। ସେହିପରି କେଉଁଝରର ରାଧେମା ଆଦିବାସୀ ଝିଅ ମୁନିଟିଗାର କାହାଣୀ, ଯିଏ ଟ୍ରେନ୍ ଚଲାନ୍ତି ମୁନିଟିକା, ଏବଂ ମାଲକାନଗିରିର ଆଦିବାସୀ ଝିଅ ଅନୁପ୍ରିୟା ଲାକ୍ରା, ଯିଏ ବିମାନ ଚଲାଇ ଚର୍ଚ୍ଚାକୁ ଆସିଛନ୍ତି। ପ୍ରଶ୍ନ ହେଉଛି, ପୁରୁଷ ଆଉ ମହିଳାଙ୍କୁ ନେଇ କାମର ଭାଗବଣ୍ଟା କେତେ ଠିକ୍? ବର୍ତ୍ତମାନ ସମୟରେ ସାମାଜିକ ଜୀବନରେ ଏକ ବ୍ୟାପକ ପରିବର୍ତ୍ତନ ଆସୁଛି କି? ଦର୍ଶକ ବନ୍ଧୁ, ଯେତେବେଳେ ସସ୍ମିତା ଗୋଟିଏ ସେଲୁନ୍ କରିଛନ୍ତି, ଗୋଟିଏ ଗ୍ରାମାଞ୍ଚଳରେ ପୁରୁଷମାନଙ୍କର ଚୁଟି କାଟୁଛନ୍ତି, ଯାହାର ଦୃଶ୍ୟ ଆପଣଙ୍କ ଟିଭି ପରଦା ଉପରେ ରହିଛି। ମାନେକା ଆମ ସହିତ ଅଛନ୍ତି, ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି। ମାନେକା ହେଉଛନ୍ତି ସେଇଭଳି ଏକ କାମ କରିଛନ୍ତି। ମାନେକା, ଆପଣ ଏବେ ଉବରରେ ଟ୍ୟାକ୍ସି ଚଲାଉଛନ୍ତି କି ନାହିଁ?
ହଁ ଆଜ୍ଞା, ନମସ୍କାର, ମୁଁ ମେନକା କହୁଛି। ତ ଆପଣଙ୍କ ସ୍ପିଚ ଟା ଶୁଣୁଥିଲି, ବହୁତ ଖୁସି ଲାଗିଲା। ଯେହେତୁ ଇକ୍ୱାଲ କଥା ଆମେ କହୁଛେ, ଆମେ ଡିଗ୍ନିଟି କଥା କହୁଛେ, ପ୍ରତ୍ୟେକ ମଣିଷକୁ ସମାନତା ଆମର ଦରକାର। ତେଣୁକରି ଜଷ୍ଟ ଆମେ ଯୋଉ ଥାର୍ଡ ଜେଣ୍ଡର ଭାବରେ ଯୋଉ ଲୋକମାନଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିକି ଗାଡିଟି ଚଲଉଥିଲୁ, ତ ସେଇ ଜାଗାରେ ଆମେ ବି ଭାବିଲୁ ଯେ ଆମେ ବି ସମସ୍ତଙ୍କ ସହିତ ସମାନ ହେଇପାରିବୁ। ଯୋଉଭଳି ମହିଳା ପୁରୁଷମାନେ କରୁଛନ୍ତି, ମହିଳାମାନେ ମଧ୍ୟ ସେଇଭଳି ଜାଗାକୁ ପହଞ୍ଚିଛନ୍ତି, ପହଞ୍ଚିବା ଦରକାର ମଧ୍ୟ। ଯେହେତୁ ଆମ ସମାଜରେ ଏଇ ବର୍ଡରଟା ରହୁଛି, ଯେହେତୁ ଏ ପୁରୁଷ ଏ ଜାତି କରିପାରିବ, ମହିଳା ଏ ଜାତି କରିପାରିବନି, ଆମ ଥାର୍ଡ ଜେଣ୍ଡର ମାନେ ଏମାନେ ଏଇ କାମ କରିପାରିବେନି। ବଟ୍ ଆମେ ସେଇ ଜିନିଷଟାକୁ ବାଉଣ୍ଡରୀଟା ଭାଙ୍ଗିବା ପାଇଁ ଆଉ ସେଇ ଜିନିଷଟାକୁ ଲୋକଙ୍କର ସାମ୍ନାକୁ ଆଣିବା ପାଇଁ ଆମେ ସେ ପ୍ରୟାସଟା କରିଥିଲୁ।
ଆପଣ ଏବେ ଡ୍ରାଇଭିଂ କରୁଛନ୍ତି କି ନାହିଁ ମେନକା?
ଆଜ୍ଞା, ମୁଁ ଏବେ CIST ର ଗୋଟେ ଇନଷ୍ଟିଚ୍ୟୁଟରେ କାମ କରୁଛି। ବର୍ତ୍ତମାନ ମୋର ଡ୍ରାଇଭିଂ ଟ୍ରେନିଂ ବର୍ତ୍ତମାନ କ୍ଲିୟର ହେଇନି, ହବ ମୋର ଲାଇସେନ୍ସ ମିଳିନି, ଲର୍ଣ୍ଣିଂ ଲାଇସେନ୍ସ ମିଳିଛି। ଯେହେତୁ ମୁଁ ବର୍ତ୍ତମାନ ପ୍ରଫେସନାଲ ଭାବରେ ଆଗକୁ ଯିବାକୁ ଚେଷ୍ଟା କରୁଛି, ନିଶ୍ଚିନ୍ତ ମୁଁ ଆଗକୁ ସକ୍ସେସ ହେବି ବୋଲି ମୋର ଆଶା ଆଉ ନିଶ୍ଚିନ୍ତ ବିଶ୍ୱାସ ଅଛି।
ତ ମୁଁ ଜାଣିବା ପାଇଁ ଚାହିଁବି, ସସ୍ମିତାଙ୍କ କାହାଣୀ ଆପଣଙ୍କୁ ପ୍ରଭାବିତ କରୁଛି କି, ଯେତେବେଳେ ସାଲେପୁରର ଗୋଟିଏ ଝିଅ ସେଲୁନ୍ କରିଛି ଆଉ ପୁରୁଷମାନଙ୍କର ଚୁଟି କାଟୁଛି?
ଏକଦମ, ମୁଁ କହିବି ଯେ ଏ ଯୋଉ ମହିଳା ଜଣକ କାମ କରୁଛନ୍ତି, ତାଙ୍କୁ ତ ମୁଁ ସାଲ୍ୟୁଟ କରିବି। କାହିଁକି ନା ଦେଖନ୍ତୁ, ଆଜି ପୁରୁଷ ପ୍ରାଧାନ୍ୟ ଦେଶରେ ଯଦି ମହିଳାଟିଏ ତାର ଯୋଉ ଜାଗାରେ ପହଞ୍ଚିବା ଦରକାର ସେଇ ଜାଗାରେ ପହଞ୍ଚିଛି। କାହିଁକି ନା ଆଜି ଆପଣ ଦେଖନ୍ତୁ, ମିଲିଟାରୀ ଫୋର୍ସ ହଉ କିମ୍ବା ଟ୍ରେନ ଚଲେଇବା ହଉ, ଆପଣ ଉଦାହରଣ ଦଉଥିଲେ, ଆମେ ଜଷ୍ଟ ଶୁଣୁଥିଲୁ ସେଇଟା ବହୁତ ଖୁସି ଲାଗୁଥିଲା। ତ ସେଇଭଳି ଭାବରେ ଯଦି ଆମେ ମହିଳାମାନେ ଯଦି ପ୍ରତ୍ୟେକ କାମକୁ ସହଯୋଗ କରିପାରୁଛୁ, ପ୍ରତ୍ୟେକ କାମରେ ଆମେ ସାମିଲ ହେଇପାରୁଛୁ, ନିଶ୍ଚିନ୍ତ ତାଙ୍କର ଏ କାମ କରିବାର ହକ୍ ଅଛି, ମଧ୍ୟ ତାଙ୍କୁ କରିପାରିବେ। ଆଉ ନିଶ୍ଚିନ୍ତ ପୁରୁଷଙ୍କ କାମକୁ ଯେଭଳି ମାନେ ନିଜର ଚଳିବା ବଞ୍ଚିବାର ଯୋଉ ଅଧିକାର ଅଛି ଆଉ ଦକ୍ଷତା ମଧ୍ୟ ଦେଖେଇ ପାରିବେ। ଏମିତି କୌଣସି କାମ ନାହିଁ ଯେ ପୁରୁଷ ଏ କାମଟି କରିବ, ମହିଳା କାମ କରିବ। ଯଦି କର୍ମ ନିଯୁକ୍ତି ପାଇଁ
ତ ପୁରୁଷ କରୁଥିବା କାମ ମହିଳାମାନେ କରିପାରିବେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସମାଜର ଏ ବିଭେଦ ବର୍ତ୍ତମାନ ବନ୍ଦ ହେଉଛି, ପାରମ୍ପରିକ ବ୍ୟବସ୍ଥା ଭାଙ୍ଗୁଛି, ଏକ ନୂଆ ଦୁନିଆ ତିଆରି ହେଉଛି, ଯେତେବେଳେ ସସ୍ମିତା ପୁରୁଷମାନଙ୍କର ଚୁଟି କାଟୁଛନ୍ତି ସାଲେପୁରର ସେଲୁନରେ।
ଦେଖନ୍ତୁ, ଇଏ ନୂଆ ଦୁନିଆ ହଉଛି କି କଣ ହଉଛି ସେ ତ ଅଲଗା କଥା। ବର୍ତ୍ତମାନ କଥା ହଉଛି, ଯାହା ବି ହଉନା କାହିଁକି, ମଣିଷ ଗୋଟିଏ ସମାଜରେ ବଞ୍ଚିବ। ତେଣୁ ଯଦି ସେ ସମାଜରେ ବଞ୍ଚିବ, ତାହେଲେ ସମାଜରେ ବହୁତ ପ୍ରକାର କାମ ଅଛି। ଆମର ଗୋଟେ ବହିରେ ଗୋଟେ ଏସେ ପଢା ହଉଥିଲା, 5 ଟାଇପ୍ସ ଅଫ ଲେବର ୱାର୍କ। ତେଣୁ ବିଭିନ୍ନ ଲୋକ ସମାଜରେ ବିଭିନ୍ନ ପ୍ରକାର କାମ କରିବେ ଏବଂ ସେମିତି ଗୋଟେ ଘରଟିଏ ବି ରହିବ। ଆପଣଙ୍କର ଗୋଟେ ସରକାର ଅଛି, ସରକାର ମଧ୍ୟ ତା ଦେହରେ ବିଭିନ୍ନ ପ୍ରକାର ବିଭାଗ ଅଛି, ତା ଦେହରେ ସଂସ୍କୃତି ବିଭାଗ ଅଛି, ତା ଦେହରେ ଅର୍ଥ ବିଭାଗ ଅଛି, ତା ଦେହରେ ପ୍ରଧାନମନ୍ତ୍ରୀ ପଦ ଅଛି। ଗୋଟେ ବିଚିତ୍ର କଥା ହଉଛି ଯେ ବିଭିନ୍ନ କାରଣରୁ ଆମେ ଏଇ ବିଷୟରେ ଆଲୋଚନା କରିବାକୁ ଗଲାବେଳେ ବିଭିନ୍ନ କାରଣକୁ ନେଇକି ୟା ଉପରେ ମନ୍ତବ୍ୟ ଦେବା
ନା ନା, ପ୍ରଫୁଲ୍ଲ, ଆପଣ ଟିକେ କୁହନ୍ତୁ, ସସ୍ମିତା ଭୁଲ କରିଛନ୍ତି ନା ଠିକ କରିଛନ୍ତି? ପୁରୁଷମାନଙ୍କର ଚୁଟି କାଟୁଛନ୍ତି ସାଲେପୁରର ସେଲୁନରେ, ଠିକ କରୁଛନ୍ତି ନା ଭୁଲ କରୁଛନ୍ତି?
ମୁଁ କହିବି ଯେ ସେ ନିଶ୍ଚିତ ଭାବରେ ଭୁଲ କରିଛନ୍ତି।
ଭୁଲ କରିଛନ୍ତି?
ହଁ।
କେମିତି?
ଏଇଥିପାଇଁ କହିବି, ମାନେ ଯଦି ସେ ଖାଲି କେବଳ ମାନେ ପୁରୁଷମାନଙ୍କ ସହ ସମାନ ହେବା ପାଇଁ ଆସିକି ଯଦି କରିଛନ୍ତି, ମୁଁ ଏଇଥିପାଇଁ କହିବି ଯେ ଏଭଳି ଗୋଟେ ଆକସ୍ମିକ କାମ କରିକିରି ଦୃଷ୍ଟାନ୍ତ ହେଇପାରେ ନା, ସେ ପ୍ରମାଣ ସିଦ୍ଧ ହେଇପାରିବନି।
ନାଇଁ, ଅନେକ ଝିଅ ଅଛନ୍ତି ଯୋଉମାନେ ପୁରୁଷମାନେ କରୁଥିବା କାମକୁ କରୁଛନ୍ତି ବର୍ତ୍ତମାନ ସମୟରେ। ମୁଁ ଉଦାହରଣ ଦଉଥିଲି, ଟ୍ରେନ ଡ୍ରାଇଭର ହେଲେଣି।
ମୁଁ ତାହା ହିଁ କହୁଛି ମନୋରଞ୍ଜନ ବାବୁ, ଆପଣ ତ ବର୍ତ୍ତମାନ ୟା ପୂର୍ବରୁ ଗୋଟାଏ କରିଥିଲେ, ତା ତ ଭିକ୍ଷାବୃତ୍ତି ଉପରେ ବି ସେଇଭଳିଆ ଆପଣ ଦେଖିଲେ। ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଦ୍ୱିଧାଗ୍ରସ୍ତ ଭାବେ ଅଛେ। ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ଭିତରେ ଗୋଟେ ଦ୍ୱିଧା ଅଛି। ଦ୍ୱିଧା ହଉଛି କଣ ନା, ଆମେ ଯଦି ବର୍ତ୍ତମାନ ସମାଜରେ ଜଣେ ଜଣେ ବାହାରି ଯାଇକି ଯଦି ଗୋଟେ ଗୋଟେ କାମ କରିଦେବେ, ତାହେଲେ ସମାଜର ଶୃଙ୍ଖଳା ରହିବ କି?
ସମାଜ କେମିତି ବିଶୃଙ୍ଖଳା ହେଇଯିବ? ବିଶୃଙ୍ଖଳା କେମିତି ହେଇଯିବ?
ଆପଣ ବିଚାର କରନ୍ତୁ ଗୋଟେ କଥାଟା। ଆଉ ଥରେ ମୁଁ କହୁଛି, ମୁଁ ବର୍ତ୍ତମାନ କହିବି ଯେ ମୁଁ ବର୍ତ୍ତମାନ ଯାଇକିରି ସମସ୍ତେ ଯାଉଛନ୍ତି ବାଁ ପଟେ, ମୁଁ ବର୍ତ୍ତମାନ ଯିବି ଡାହାଣ ପଟେ ଯିବି। ବା କିଛି ଲୋକ ଯାଉଛନ୍ତି। ତ ଏଇଭଳି ଭାବରେ ଜଣେ ଜଣେ ଲୋକ ଯଦି ସମାଜରୁ ବାହାରି ଯାଇକିରି ଗୋଟେ
ଜଣେ ଜଣେ ଲୋକ ବାହାରିଲେ ଅନ୍ୟମାନେ ପ୍ରେରଣା ପାଇବେ ଯେ ଏମିତି କିଛି କାମ ନାହିଁ ଦୁନିଆରେ କେବଳ ପୁରୁଷମାନେ କରିବେ, ଝିଅମାନେ କରିପାରିବେ ନାହିଁ। ଏହାକୁ ଭୁଲ ପ୍ରମାଣିତ କରୁଛନ୍ତି ଗୋଟିଏ ଗୋଟିଏ ଝିଅ, ଯୋଉମାନଙ୍କୁ ଆମେ ଧନ୍ୟବାଦ ଦବା।
ହଁ, ମୁଁ ଧନ୍ୟବାଦ ତ ନିଶ୍ଚୟ ଆପଣ ଦେଇ ସାରିଲେଣି, ଦେବେ କଣ? ଆପଣ ଦେଇ ସାରିଲେଣି, ଦେଲା ପରେ ମୁଁ
ତ ମେନକା ଯିଏ ଡ୍ରାଇଭର ଉବରର ଗାଡି ଚଲାଉଥିଲେ ଉବରରେ, ସେ ଠିକ କରିଥିଲେ ନା ଭୁଲ କରିଥିଲେ?
ନିଶ୍ଚିତ ଭାବରେ ଭୁଲ କରିଥିଲେ।
କେମିତି ଭୁଲ କଲେ?
କାହିଁକି ଭୁଲ କରିଥିଲେ ସେଇଟା ହିଁ ମୁଁ ଆପଣଙ୍କୁ କହିବାକୁ।
ସେ ଡ୍ରାଇଭର ହବାଟା ଭୁଲ?
ନିଶ୍ଚୟ।
କେମିତି ଭୁଲ ଟିକେ କୁହନ୍ତୁ।
ମତେ ଟିକେ
କାହିଁ କହୁଛି, ତାଙ୍କର ବଞ୍ଚିବା ପାଇଁ ଯୋଉ ସମାଜ ଯୋଗେଇ ପାରିଲା ନାହିଁ ପୃଷ୍ଠପୋଷକତା, ସେ ସମାଜକୁ ଯଦି ଏଇଭଳି ଭାବରେ ଆଭଏଡ କରି ଆମେ ପଳେଇ ଆସିବା, ସେ ସମାଜକୁ
ପ୍ରଫୁଲ୍ଲ ବାବୁ, ସେ ଡ୍ରାଇଭର ବନିବା ଦ୍ୱାରା କଣ କ୍ଷତି ହେଲା କାହାର?
କ୍ଷତି ହେଲା ସମାଜର।
କଣ କ୍ଷତି ହେଲା?
ତାଙ୍କୁ ଶୁଣନ୍ତୁ, ମୋ କଥା ଆଉ ଥରେ କହୁଛି, ମୋ କଥା ଟିକେ ବୁଝିବାକୁ ଅନେକ ସମୟରେ କଷ୍ଟ ହୁଏ। ଯେଉଁ ସମୟରେ ଆପଣଙ୍କର ସେ ନାରୀଙ୍କର ଯୋଉ ସସ୍ମିତା ବାରିକ କୁହନ୍ତୁ ବା ଯୋଉ ଅନ୍ୟ କୋଉ ତାର କହିକି ଟ୍ରାକ୍ଟର ଚଲାଉଛନ୍ତି, ଏ ମହାଶୟଙ୍କର ତାଙ୍କର ଭରଣ ପୋଷଣ କରିବା ପାଇଁ ସମାଜ ଦାୟିତ୍ୱ ନେବା କଥା ନା ନାହିଁ? ଏବଂ ତାଙ୍କ ପାଇଁ କିଛି କାମ ଦିଆହେଇଛି ନା ନାହିଁ? ଆମର ଭାରତୀୟ ସମାଜରେ ଯିଏ ଜନ୍ମ ହବ, ସେ ଜନ୍ମ ହେଲା ବେଳକୁ ତାକୁ କିଛି ନା କିଛି କାମ ଦିଆଯାଇଛି। କିନ୍ତୁ ସେ ଜାଗାରେ ସେ କାମଟା ହେଲା ନାହିଁ, କାରଣ ଗଲା 200 ବର୍ଷ ଭିତରେ ଯେଉଁଭଳି ଭାବରେ ସବୁ ଅନ୍ୟମାନଙ୍କ ଠାରୁ ଆଣିକିରି ଆମେ ପହଞ୍ଚେଇକି ଆମ ସମାଜକୁ ସଂସ୍କୃତ କରିବା ପାଇଁ ଚାହିଁଲୁ, ତା ଭିତରେ ହେବା ଫଳରେ
ପ୍ରଫୁଲ୍ଲ ବାବୁ, ଆଜିର ଦିନରେ ସ୍କିଲ୍ ମ୍ୟାଟର କରିବ ନା ଜେଣ୍ଡର ମ୍ୟାଟର କରିବ? ଆପଣ ପୁଅ କି ଝିଅ ସେଟା ଇମ୍ପୋର୍ଟାଣ୍ଟ ନା ଆପଣଙ୍କର ସ୍କିଲ୍ ଇମ୍ପୋର୍ଟାଣ୍ଟ? ଆପଣଙ୍କ ପାଖରେ ଗୋଟେ କୌଶଳ ଅଛି, ଆପଣ ଗୋଟେ ସ୍କିଲ୍ ଜାଣିଛନ୍ତି, ଆଉ ଆପଣ ଏ ସ୍କିଲ୍ର ପ୍ରୟୋଗ କରିପାରିବେନି କାରଣ ଆପଣ ଝିଅ, ଆଉ ଏ ସ୍କିଲ୍ର ପ୍ରୟୋଗ ଆପଣ କରିବେ କାରଣ ଆପଣ ପୁଅ।
ନା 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 ନା, ମୁଁ ପୁଅ ବି ପୁଅ।
ଓଡ଼ିଶାର କୌଣସି ବସରେ ଆମେ ଦେଖୁନୁ ଗୋଟେ ମହିଳା ଡ୍ରାଇଭର ଥିବେ।
ଜଣେ ମହିଳା କିଏ କଣ୍ଡକ୍ଟର ଥିବେ, ଏକଥା ଆମେ ଦେଖିନୁ। କିନ୍ତୁ ଆପଣ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯାଆନ୍ତୁ, ଅନ୍ୟାନ୍ୟ ରାଜ୍ୟକୁ ଯାଆନ୍ତୁ, ଅନେକ ମହିଳାଙ୍କୁ ଆପଣ ଦେଖିବେ ଯେଉଁମାନେ ଗୋଟେ ବସ୍ରେ କଣ୍ଡକ୍ଟର ଥିବେ।
ମୁଁ ଆମ ଗାଁରେ ଆପଣ ଟଙ୍କପାଳ ରୋଡ ଦେଖିବେ, ଅନେକ ମହିଳା ବସି ମାଛ କାଟିକିରି ବିକୁଛନ୍ତି।
ତାହେଲେ ଆପଣ ତାଙ୍କୁ ଧନ୍ୟବାଦ ଦଉଛନ୍ତି କି ନାହିଁ?
ବାବୁ, ଆପଣ ଯେକୌଣସି ହାଟକୁ ଯାଆନ୍ତୁ, ଦେଖିବେ ଅନେକ ମହିଳା ବସିକିରି ମାଛ କାଟିକିରି ବିକୁଛନ୍ତି। ଆପଣ ଆନ୍ଧ୍ରପ୍ରଦେଶ କାହିଁ ମୁଁ ଯିବି? ଆପଣ ଫୁଲବାଣୀ ଯାଆନ୍ତୁ।
ତ ସେମାନେ ଯୋଉମାନେ ବିକୁଛନ୍ତି, ସେମାନେ ଭୁଲ କରୁଛନ୍ତି ନା ଠିକ କରୁଛନ୍ତି?
କୋଶ୍ଚେନ ସେଠି ପଡିନି, ଏଟା ସେ ତା ସାଙ୍ଗରେ ଆମେ ତୁଳନା କରୁନୁ।
ତ ପ୍ରଫୁଲ୍ଲ ବାବୁ, ଆପଣ ତ ଏଇ କୋଷ୍ଟାଲ ବେଲ୍ଟରେ ଅଛନ୍ତି। ଆମ ଅଞ୍ଚଳରେ ମହିଳାମାନେ କେହି ହାଟକୁ ଯାଆନ୍ତି ନାହିଁ ପରିବା କିଣିବା ପାଇଁ, କେବଳ ପୁରୁଷମାନେ ଯାଆନ୍ତି। ଆଜିର ଦିନରେ କଟକ, ଭୁବନେଶ୍ୱରରେ ଅଧିକାଂଶ ମହିଳା ସେମାନେ ବାହାରକୁ ଆସୁଛନ୍ତି, ମାର୍କେଟରେ ପରିବା କିଣୁଛନ୍ତି, ମଲକୁ ଯାଉଛନ୍ତି। ସେମାନେ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି?
ଜାଣିବେ, ଆପଣ ଯଦି କଥାଟା ସିଆଡ଼େ ଚାଲିବେ, ସେଟା ଆହୁରି ବିଚିତ୍ର ହବ, ସେଟା ଆହୁରି ବିଚିତ୍ର କଥା ହବ। ଆମେ ସେମିତି ଆମେ ଆମର ସୀମିତ ରଖିବା ଯୋଉ ବିଷୟରେ ଆମେ କହୁଛେ। ବର୍ତ୍ତମାନ କ୍ୱେଶ୍ଚନ ହଉଛି ଯେ ସସ୍ମିତା ବାରିକ ନାମଧେୟା ଜଣେ ମହିଳା, ତାଙ୍କ ଟାଇଟଲ ଜଣାପଡୁଛି ସେ ବି ଏଇ କୂଳର, ସେ ବାରିକ କୂଳର, ସିଏ ବର୍ତ୍ତମାନ ପୁରୁଷ ମାନଙ୍କର ଚୁଟି କାଟୁଛି। ଏଇ ତ କଥା ହବ। ଆମେ ତ ଆଗରୁ ଦେଖିଥିଲୁ।
କଣ କ୍ଷତି କଲେ ସେ?
ମତେ ଶୁଣି ମୁଁ କହିବି କଣଟା କଲେ।
ନାଇଁ, ମୁଁ କହିଲି ଚୁଟି କାଟିବା ଦ୍ୱାରା, ସେଲୁନ କରିବା ଦ୍ୱାରା, ଜଣେ ଝିଅ ପୁରୁଷମାନଙ୍କର ଚୁଟି କାଟିବା ଦ୍ୱାରା କଣ କ୍ଷତି ହେଲା? କାହାର କ୍ଷତି ହେଲା ଏଥିରେ?
କହୁଛି, ଆପଣ ଦୟାକରି ଶୁଣନ୍ତୁ। ସମାଜରେ ଏଇ କାମଟା କିଛି ଲୋକଙ୍କ ହାତରେ ଥିଲା। ସିଏ ବର୍ତ୍ତମାନ ସେଇଭଳି ଜଣେ ଲୋକକୁ, ସେ ଯୋଉ ଜେଣ୍ଡରର ହଉ, ଜଣ କାହା ଉପରେ ଥିଲା, ଆମ ସମାଜରେ ସମସ୍ତଙ୍କ ପାଇଁ ଜନ୍ମ ବେଳୁ କାମ ଦିଆହେଇଛି। ସେଇ କାମଟାକୁ ବର୍ତ୍ତମାନ ସସ୍ମିତା ବାରିକଙ୍କ ଜାଗାରେ ମନେ କରନ୍ତୁ ମନୋରଞ୍ଜନ ବାରିକ କରିଥିଲେ ବା ପ୍ରଫୁଲ୍ଲ ବାରିକ କରିଥିଲେ, ବର୍ତ୍ତମାନ ସିଏ ଆସି କଲେ, ତାହେଲେ କଣ ବର୍ତ୍ତମାନ ଏଠି ଗୋଟେ କର୍ମସଙ୍କରତା ପ୍ରକାଶ ପାଇଲା ନା ନାହିଁ? ବର୍ତ୍ତମାନ ଜଣେ କେହି ଅନ୍ୟ ଜଣେ ସେହି କେହି ଲୋକ ତାର କର୍ମଟାକୁ ଏଇ ଭଦ୍ର ମହିଳା ନେଇ ନେଲେ ନା ନାହିଁ?
କାହା କାମଟାକୁ ନେଇଗଲେ?
ପଳେଇକିରି ବୁଝନ୍ତୁ କଥା।
ଗୋଟେ ମୁକ୍ତ ସମାଜ ବ୍ୟବସ୍ଥାରେ ଯାହା ପାଖରେ ସାମର୍ଥ୍ୟ ଅଛି, ଯାହାର ଶକ୍ତି ଅଛି, ଯାହା ପାଖରେ ସ୍କିଲ୍ ଅଛି, ସେ କାମ କରିବ। ଗୋଟିଏ ସେଲୁନ୍ ହେବା ଦ୍ୱାରା ଆଉ କିଛି ଲୋକଙ୍କର କ'ଣ କର୍ମସଂସ୍ଥାନ ବୁଡ଼ିଗଲା? ଆଉ ପ୍ରଫୁଲ୍ଲ ବାରିକଙ୍କୁ କିଏ ମନା କଲା ଆଉ ଗୋଟେ ସେଲୁନ୍ ଖୋଲିବା ପାଇଁ?
ନିଶ୍ଚିତ ଭାବରେ ଜଣଙ୍କର ବୃତ୍ତିରେ
ଜଣେ ଯଦି ସେଲୁନ୍ କଲା, ଆଉ ତା ଦ୍ୱାରା ଅନ୍ୟ ଜଣେ କଣ ସେଲୁନ୍ କରିପାରିବନି?
ଗୋଟେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ହେଲା ଏବଂ ଅସ୍ୱାସ୍ଥ୍ୟକର
କି ପ୍ରତିଯୋଗିତା ହେଲେ ହିଁ କ୍ୱାଲିଟି ବାହାରେ। ଯେ ସାଲେପୁରରେ ଆଉ କିଛି ସେଲୁନ୍ ଚାଲିବନି, କେବଳ ସସ୍ମିତା ବାରିକଙ୍କ ସେଲୁନ୍ ଚାଲିବ, ଏକଥା କିଏ କହୁଛି? ମୁଁ ଜାଣିପାରୁନି। ଜଣେ ଯଦି ଆଉ ଜଣଙ୍କର କାମ କରେ, ତା ଦ୍ୱାରା କେମିତି ଜଣଙ୍କର କ୍ଷତି ହୁଏ?
ସେଇଆ ହିଁ ହେଇଯିବ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ଅନେକ ମହିଳା ପାନ ଦୋକାନ, ଚା ଦୋକାନ କରିଛନ୍ତି।
ହଁ, ଆଉ ଜଣେ ପୁରୁଷ ପାଇଁ କାହିଁ ଜଣେ ମହିଳା ତାର କର୍ମସଂସ୍ଥାନ ହରେଇବ?
ସସ୍ମିତା ବାରିକର କଥା କହୁଛନ୍ତି।
ନା, କଥାକୁ ଓଲଟେଇକରି ଦେଖନ୍ତୁ ପ୍ରଫୁଲ୍ଲ ବାବୁ, ଯେ ପୁରୁଷମାନେ ସେଲୁନ କରିଥିବାରୁ ଗୋଟେ ମହିଳା କାହିଁକି କର୍ମସଂସ୍ଥାନ ହରେଇବ? ସେ କାହିଁକି କରିପାରିବନି? ତା କର୍ମସଂସ୍ଥାନ କାହିଁ ପୁରୁଷମାନେ ନେଇଯିବେ? ଓକେ, ମେନକା କିଛି କହିବା ପାଇଁ ଚାହୁଁଛନ୍ତି। ମେନକା, କ୍ୱିକଲି।
ହଁ ମନୋରଞ୍ଜନ ବାବୁ, ବହୁତ ପ୍ରଶଂସା ତ ମାନେ ସୁନ୍ଦର ପ୍ରଶଂସା। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି କନକ ନ୍ୟୁଜକୁ। ଯେହେତୁ ମହିଳାର କଥା କୁହାଯାଉଛି ଏଠି, ପ୍ରତ୍ୟେକ ଇକ୍ୱାଲ କଥା କୁହାଯାଉଛି। ଯେହେତୁ ମହିଳାମାନେ କେବଳ ଗର୍ଭଧାରଣ କରିବେ, ଘରେ ରୋଷେଇ କରିବେ, କେବଳ ପିଲାଙ୍କ କଥା ବୁଝିବେ, ସ୍ୱାମୀଙ୍କ ଯୋଉ ଲାଞ୍ଛନା ପାଇବେ, ଏଇ ଜିନିଷଟାକୁ ବର୍ତ୍ତମାନ ସମାଜ ଯୋଉଟା ପୁରୁଷ ପ୍ରାଧାନ୍ୟ ଦେଶରେ ଏଇଟା କରାଯାଉଛି। କିନ୍ତୁ ମୁଁ ତ ଆଜି ସାଲ୍ୟୁଟ କରିବି ସେ ମହିଳା ଜଣକ ଯିଏ କରିଛନ୍ତି, ତାଙ୍କୁ ମୁଁ ଶତ ଶତ ମାନେ ସାଲ୍ୟୁଟ କରିବି ଯେ ଏଇଭଳି ମହିଳାମାନେ ଯଦି ସମାଜକୁ ଆସିବେ, ପୁରୁଷର ପ୍ରାଧାନ୍ୟ ଯୋଉ ଅଛି, ଯୋଉଭଳି ମହିଳାମାନେ ଅତ୍ୟାଚାର ଅନ୍ୟ ଯୋଉ ସମସ୍ୟାରେ ପଡୁଛନ୍ତି, ଆଜି ମଦ ପିଇକି ଦୁନିଆ ପ୍ରକାର ଲୋକ ମହିଳା ଉପରେ ଯୋଉ ସମସ୍ୟା ଉଠୁଛି, ଯୋଉ ମହିଳା ଆସି ତାର ରାସ୍ତାଘାଟରେ କାମ କରିପାରୁଛି, ଲେବରିଂ କାମ କରିପାରୁଛି, ଧାନ ବିଲରେ କାମ କରିପାରୁଛି, ତା ସହିତ ନିଜେ ମଧ୍ୟ ଟେଲରିଂ କରିପାରୁଛି, ଏସଏଚଜି ଗ୍ରୁପ କରିପାରୁଛି, ବିଧାନସଭାକୁ ଯାଇପାରୁଛି, ରାଜ୍ୟସଭା, ପ୍ରତ୍ୟେକ କାମରେ ତାକୁ ଇନଭଲଭ କରାଯାଇଛି। ତ ଅସୁବିଧା କୋଉଠି ରହିଲା? କିଛି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କର ଯୋଉ ପୁରୁଷ ପ୍ରାଧାନ୍ୟକୁ ପ୍ରାୟୋରିଟି ରଖିବା ପାଇଁ, ମହିଳାକୁ ସବୁବେଳେ ପଛକୁ ଆଙ୍ଗେଲକୁ ଟାଣିବା ପାଇଁ ଏଇଭଳି ମନ୍ତବ୍ୟ ଦିଅନ୍ତି, ଯାହାକି ସମାଜକୁ ସେମାନଙ୍କୁ ଆଗକୁ ଛାଡିବା ପାଇଁ ନାରାଜ ହୁଅନ୍ତି।
ପ୍ରଫୁଲ୍ଲ ବାବୁ, ଯୋଉମାନେ ମହିଳାମାନଙ୍କୁ ପଛକୁ ଟାଣନ୍ତି,
ଭଦ୍ର ମହିଳାଙ୍କର ଇଏ ଯିଏ କହୁଥିଲେ, ମୁଁ ତ ତାଙ୍କୁ ଜାଣେନି, କିନ୍ତୁ ଯାହା ମୁଁ ଜାଣିଲି, ଇଏ କାହାଠୁ ଉଦ୍ଧାର କଲା କଥା ଗୁଡାକ କହୁଛନ୍ତି, ଏଗୁଡାକ ସବୁ
ନାଇଁ, ଉଦ୍ଧାର କଲା କଥା କହୁନାହାନ୍ତି, ସେ କରିକିରି ଦେଖାଉଛନ୍ତି, ନିଜେ ଗାଡି ଚଲାଉଥିଲେ।
କରିକି ଦେଖେଇନାହାନ୍ତି, କିଛି ସେ କରିକି ଦେଖେଇନାହାନ୍ତି।
ଆଗକୁ ସେ ଡ୍ରାଇଭର ହେବେ, ଓଲା ଉବରରେ ଗାଡି ଚଲେଇବେ।
ଅଟୋ ଚଲାଉଥିଲେ, କେହି ଲୋକ ବସିବେନି। ଏବଂ ମତେ ବାଧ୍ୟ କରନ୍ତୁନି ମତେ ଆଉ କେତେ ଗୁଡା କଟୁ ସତ୍ୟ କହିବା ପାଇଁ।
ଯୋଉ ଲୋକ ବସିଲେନି ସେଟା ତାଙ୍କର ଭୁଲ ନା ଆଉ ତାଙ୍କର କେମିତି ଭୁଲ ହେଲା? ସେ ତ ଅଟୋ ଚଲାଉଥିଲେ କି ଗାଡି ଚଲାଉଥିଲେ। ଗାଡି ଚଲେଇବା କଣ ଭୁଲ?
କଣ ପାଇଁ ପୋଲିସ ବାଡଉଛି ସେ କଥା ଜାଣିନି। ଆମେ ସେମିତି ଯିବାନି। ଆମେ ବର୍ତ୍ତମାନ କହିବା, ସେ ଯୋଉ କଥା କହୁଛନ୍ତି ମହିଳା ମାନଙ୍କୁ ପୁରୁଷ ପ୍ରଧାନ, ଅଲ୍ these ଆର୍ ନନସେନ୍ସ। କାରଣ ଏଗୁଡାକ ଯେଉଁ ଯେଉଁ ସମାଜରେ କରାହେଇଛି, ସେଇ ସେଇ ସମାଜରେ ବିଭ୍ରାନ୍ତି ହେଇଛି। ଆମେ ବର୍ତ୍ତମାନ ଅତି ସୀମିତ ଭାବରେ ଏ କଥାଟାକୁ ଆଲୋଚନା କରିବା ଯେ ବର୍ତ୍ତମାନ ଜଣେ ସସ୍ମିତା ବାରିକ ଆଚ୍ଛା, ସେ କହିଲେ ପିଲା କାହିଁ ସେ ଖେଳେଇବନି। ଭୁଲିଯିବା ଉଚିତ ନୁହେଁ ଯେ ନାରୀ ମାନଙ୍କର କାମ ହଉଛି ଗର୍ଭଧାରଣ କରିବା, ପୁରୁଷର କାମ ହଉଛି ଗର୍ଭାଧାନ କରିବା। ତେଣୁ ନାରୀର ଯେଉଁ କାମ ସେ ତାକୁ ସବୁ ଠିକ, କେବଳ ପାର୍ଥକ୍ୟ ହଉଛି ସ୍ଥୂଳ ଶରୀରରେ। ତାଙ୍କ ଭିତରେ ଯୋଉ ଆତ୍ମା, ପୁରୁଷ ଭିତରେ ସେଇ ଆତ୍ମା। ତାଙ୍କ ଭିତରେ ଯୋଉ ପଞ୍ଚେନ୍ଦ୍ରିୟ, ଆଙ୍କ ଭିତରେ ବି ସେଇ ପଞ୍ଚେନ୍ଦ୍ରିୟ, ସବୁ ସମାନ, କେବଳ ପାର୍ଥକ୍ୟ ହଉଛି ସ୍ଥୂଳ ଶରୀରରେ। But what I mean to say, ମୁଁ ସେତିକି ବି ଯାଉନି, what I mean to say, ପ୍ରତ୍ୟେକ ଲୋକଙ୍କୁ କିଛି ସମାଜରେ ବିଭିନ୍ନ ପ୍ରକାର କାମ ଅଛି ଏବଂ ୟାକୁ ବିଭିନ୍ନ ଲୋକ କରିବେ। ୟା ଦେହରେ ଯୋଉ ଲୋକକୁ ଦିଆ ହେଇଛି, ମନେ କରନ୍ତୁ ଯାଇକି ପାହାଡ ଉପରେ ଚଢିବା ପାଇଁ, ସିଏ କାହିଁକି ପାଣିରେ ବୁଡ଼ିବା ପାଇଁ ଯିବ? ମୋର ଏଇଟା ହଉଛି ବେସିକ।
ନା ନା ନା, ପ୍ରଫୁଲ୍ଲ ବାବୁ, ଆପଣ 2020 ମସିହାରେ ଯୋଉ ପୃଥିବୀରେ ରହୁଛନ୍ତି, ଏ ପୃଥିବୀର ନିୟମ ହଉଛି, ଏ ହଉଛି ଏକ ମୁକ୍ତ ସମାଜ।
2020।
ଏ ସମାଜ ଆପଣଙ୍କୁ କହିପାରିବନି ଆପଣ ବାଳ କାଟିବେ କି ଠାକୁର ପୂଜା କରିବେ। ଆପଣଙ୍କର ପୁଅର ଦାୟିତ୍ୱ, ଆପଣଙ୍କ ପୁଅ ତାଙ୍କର ଅଧିକାର ଅଛି, ସେ ଯେକୌଣସି ପ୍ରଫେସନକୁ ଆଦରି ପାରିବେ। ଏବଂ ଆପଣ କହିପାରିବେନି ଯେ ତୁ ବ୍ରାହ୍ମଣ ଘରର ପିଲା, ତୁ କେବଳ ବ୍ରାହ୍ମଣ କାମ କରିବୁ। ଆପଣଙ୍କ ପୁଅ ଯାଇକରି ଆଉ ଗୋଟେ କମ୍ପାନୀରେ ଆଉ କିଛି କାମ କରିପାରନ୍ତି। ପ୍ରଫୁଲ୍ଲ ବାବୁ, ଆପଣ ତାଙ୍କୁ ଅଟକେଇ ପାରିବେ ନାହିଁ।
କହିବ ପୁରା ଦେବେ କି? ମୁଁ ଗୋଟିଏ କଥା କହୁଛି, ସମାଜରେ ବିଭିନ୍ନ ପ୍ରକାର କାମ ଅଛି ଏବଂ ତାକୁ କରିବା ପାଇଁ ବିଭିନ୍ନ ପ୍ରକାର ଲୋକ ଯିବେ। ୱାନ୍ ଥିଙ୍ଗ, ମୁଁ ଯିବି, ଆପଣ ଯୋଉଟା ଅବଜେକ୍ସନ କରୁଛନ୍ତି।
ନାଇଁ, ଡିଭିଜନ ଅଫ ଲେବରଟା କେବଳ ପରମ୍ପରା ଭିତରେ ବାନ୍ଧି ହବନି।
ନା ନା ନା, ପରମ୍ପରା ନୁହେଁ। ମତେ ମୁଁ ପରମ୍ପରାର କଥା ଯାଇନି।
ତାହେଲେ ପ୍ରଫୁଲ୍ଲ ବାବୁ, ଆପଣ ସରକାରୀ ଚାକିରି କାହିଁ କରୁଥିଲେ? ଆପଣ ତ ରଥ ଘରେ ଜନ୍ମ ହେଇଥିଲେ, ଆପଣ ବ୍ରାହ୍ମଣ ପୂଜା କରିବା କଥା, ଆପଣ ସରକାରୀ ଚାକିରି କାହିଁ କଲେ?
ବଢିଆ କଥା କହିଲେ, ଠିକ ଠିକ, ଏକ୍ଜାକ୍ଟଲି। ନାଇଁ, ମୁଁ କଣ ପୂଜା କରିବିନି ନୁହେଁ, ମତେ ତ ମୁଁ ଯୋଉ କୂଳରେ ଜନ୍ମ ହେଇଥିଲି ସେ କୂଳକୁ କୁହା ହେଇଥିଲା ଯେ ତୁ ଏତକ
ହଁ, ଆପଣଙ୍କ କୂଳ ତ କହିଥିଲା, ଆପଣ କାହିଁକି ଗଭର୍ଣ୍ଣମେଣ୍ଟକୁ ଆସିଲେ, ଡାଇରେକ୍ଟର ହେଲେ?
କିନ୍ତୁ ଆପଣ
ଆପଣ ଘରେ ଠାକୁର ପୂଜା କରିବା କଥା, କର୍ମ କର୍ମାଣି କରିବା କଥା, ଆପଣ କାହିଁକି ସରକାରୀ ଚାକିରି କରିଥିଲେ ଆଗ କୁହନ୍ତୁ। ସେ କାମ ତ ଆପଣଙ୍କର ନୁହେଁ। ସରକାରୀ ଚାକିରି କରିବା ବ୍ରାହ୍ମଣ ମାନଙ୍କର କାମ କି?
ମୁଁ ସେଇଥିପାଇଁ ମୁଁ କେବଳ ତାର ଗୋଟେ ଆଲିବି, ଅଲ୍ଟରନେଟିଭ ଗୋଟେ ଜବ୍ କଲି। ମୁଁ ସେଥିପାଇଁ ଅନ୍ୟ କିଛି କରିବା ପାଇଁ ଗଲି ନାହିଁ, ବୁଝିପାରିଲେ? କାରଣ ମୋର କେତେ ଗୁଡାଏ, ଦେଖନ୍ତୁ, ଆମ ଘରେ ବି କେତେ ଗୁଡାଏ ନିଷେଧ ଅଛି। ଜଣେ ଅନ୍ୟ ଅବ୍ରାହ୍ମଣ ଜଣେ କୁକୁଡ଼ା ଫାର୍ମ କରିପାରିବେ, କିନ୍ତୁ ଜଣେ ବ୍ରାହ୍ମଣ ଯଦି କୁକୁଡ଼ା ଫାର୍ମ କରେ, ଲୋକ ସମାଲୋଚନା କରିବେ।
ନାଇଁ, ସମାଲୋଚନା କରିପାରନ୍ତି। ବ୍ରାହ୍ମଣ କୁକୁଡ଼ା ଫାର୍ମ କାହିଁ କରିବନି? ଅର୍ଥନୀତି ହେଉଛି ଗୋଟେ ମୁକ୍ତ ବ୍ୟବସ୍ଥା। ଟଙ୍କା ବ୍ରାହ୍ମଣର ଦରକାର, ଟଙ୍କା କରଣର ଦରକାର।
ଆମେ ସେତିକି ଯିବା ନାହିଁ।
ସରକାରୀ ଚାକିରି ଯେତେବେଳେ ସବୁ ଜାତିର ଲୋକ କରିପାରୁଛନ୍ତି, କୁକୁଡ଼ା ଫାର୍ମ ଆଉ ସେଲୁନ କାହିଁକି ସବୁ ପ୍ରକାର ଲୋକ କରିପାରିବେନି?
କରିବେ ନାହିଁ,
ଏହା ଆଇନ ଦ୍ୱାରା ବା ସମ୍ବିଧାନ ଦ୍ୱାରା କୌଣସି ନିଷେଧାଜ୍ଞା ନାହିଁ ଆ ଉପରେ।
ଜାଣିଛନ୍ତି, କିନ୍ତୁ କଥା
ହଁ, ମେନକା, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ, ମୁଁ ଏଣ୍ଡ କରିବି। ହଁ।
ଗୋଟେ ସମାଜ
ସାର୍, ଗୋଟିଏ ମିନିଟ୍ ପ୍ରଫୁଲ୍ଲ ବାବୁ, ମୁଁ ଟିକେ ମେନକାଙ୍କ ନେଇକରି ମୁଁ ଏଣ୍ଡ କରିବି, ଟାଇମ୍ ସରିଯାଉଛି। ମେନକା, last comment, 30 second.
ଆଜ୍ଞା, କହିବାକୁ ଗଲେ ଯୋଉମାନେ କହି ଜାଣନ୍ତି କଥା ସୁନ୍ଦର, ମାନେ ଢଗ ଅଛି, କହି ଜାଣିଲେ କଥା ସୁନ୍ଦର। ବାସ୍ତବ ଜିନିଷକୁ ସାମ୍ନାକୁ ଆଣିବା ପାଇଁ ହେଲେ ମୁଁ ଛୋଟବେଳେ ଶୁଣିଛି ଯେ ବ୍ରାହ୍ମଣ ମାନେ କେବଳ ଗୁଆ ଗଛ ଲଗେଇବେ, ନଡିଆ ଗଛ ଲଗେଇବେ, ସେଇମାନେ ହିଁ ପୂଜା କରିବେ, ସେଇମାନେ ସବୁ କରିବେ। କିନ୍ତୁ ଆଜିକା ମାତ୍ରାରେ ଯୋଉ ପ୍ରତ୍ୟେକ ଲୋକ ଘରେ ଆଜି ନଡିଆ ଗଛ ଲାଗିଛି, ଗୁଆ ଗଛ ଲାଗିଛି, ବିଭିନ୍ନ ଗଛ ଲାଗିଲାଣି। ତ ତାପରେ ସେଥିରେ ଚନ୍ଦ୍ରପୃଷ୍ଠରେ ମହିଳା ଯାଇ ପହଞ୍ଚିଲେ, ପୂଜା କରୁଥିଲେ, ସେଠି ଯାଇକି ମହିଳାମାନେ ପହଞ୍ଚିଲେଣି।
Don't comment in that
ଅସୁବିଧା ରହୁଛି। ତେଣୁକରି ଏ ପୁରୁଷ ପ୍ରାଧାନ୍ୟ ସବୁବେଳେ ମହିଳାକୁ ଆଗକୁ ନେବା ଦରକାର,
ବହୁତ ଧନ୍ୟବାଦ ମେନକା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।